ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କରିଛି ପୋଲିସ। ସେପଟେ ଆଜି ତୃଣମୂଳ କଂଗ୍ରେସ କର୍ମୀ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛନ୍ତି। ରାଜନୈତିକ ଆକ୍ରୋଶ ରଖି ମମତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆଣି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଟିଏମସି ଦାବି କରିଛି। ଅନ୍ୟପଟେ ବିଜେପି କର୍ମୀ ମଧ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପୁରା ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ବିଜେପି କର୍ମୀ ମମତାଙ୍କ ଉପରେ ଆକ୍ରମଣ ଘଟଣାକୁ ସନ୍ଦେହପୂର୍ଣ୍ଣ କହିବା ସହିତ ଭୋଟରଙ୍କର ସହାନୁଭୂତି ଗୋଟାଇବା ପାଇଁ ଏହି ସୁଚିନ୍ତିତ ରଣନୀତି ହୋଇଥାଇପାରେ ବୋଲି କୁହାଯାଉଛି। ତେବେ ପଶ୍ଚିମବଙ୍ଗରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଛି। ନିର୍ବାଚନ କମିଶନଙ୍କ ପାଖରେ ବିଜେପି ପକ୍ଷରୁ ଫେରାଦ କରାଯାଇଛି। ଘଟଣାର ସଠିକ ତଦନ୍ତ ଦାବି କରିଛି ପଶ୍ଚିମବଙ୍ଗର ବିଜେପି। ବଡ଼ କଥା ହେଉଛି କି ସିବିଆଇ ତଦନ୍ତ ଦାବି କରିଛନ୍ତି ପଶ୍ଚିମବଙ୍ଗର ବିଜେପିର ଯେ ମୁଖ୍ୟ ରହୁଛନ୍ତି। ବିଜେପିର ଦାବିକୁ ନେଇ ଟିଏମସି ପାଲଟା ଅଭିଯୋଗ କରିଛି ଏବଂ ଯେ ଅଭିଯୋଗ ସାମ୍ନାକୁ ଆସୁଛି ତାହା ହେଉଛି କି ବିଜେପି ବର୍ତ୍ତମାନ ସମୟରେ ଡ୍ରାମା କରୁଛି। ତୃଣମୂଳ କଂଗ୍ରେସ ଟିଏମସି ପକ୍ଷରୁ ଅଭିଯୋଗ କରାଯାଉଛି। ସେପଟେ ଭିଡିଓକୁ ସାର୍ବଜନୀନ କରିବା ପାଇଁ ବିଜେପି ପକ୍ଷରୁ ଦାବି ମଧ୍ୟ ଜୋରଦାର କରାଯାଉଛି। ତେବେ ଏ ହେଉଛି ବର୍ତ୍ତମାନ ସମୟର ପଶ୍ଚିମବଙ୍ଗର ରାଜନୀତିର ଚିତ୍ର। ଭିଡିଓକୁ ସାର୍ବଜନୀନ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଉଛି। ପଶ୍ଚିମବଙ୍ଗରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ କରାଯାଉଛି। ଆକ୍ରମଣକୁ ନେଇ ପଶ୍ଚିମବଙ୍ଗ ପୋଲିସ ମାମଲା ରୁଜୁ କରିଛି। ନିର୍ବାଚନ କମିଶନଙ୍କୁ ସ୍ମାରକପତ୍ର ଦେଇଛି ଟିଏମସି। ତା ସହିତ ବଡ଼ କଥା ହେଉଛି କି ଜୀବନ ପ୍ରତି ବିପଦ ଥିବାରୁ ତୁରନ୍ତ ଘଟଣାର ତଦନ୍ତ କରାଯାଉ, ଏକଥା ଟିଏମସି ଅର୍ଥାତ୍ ତୃଣମୂଳ କଂଗ୍ରେସ ପକ୍ଷରୁ କୁହାଯାଉଛି। ନିର୍ବାଚନ କମିଶନଙ୍କ ପାଖରେ ବିଜେପି ଫେରାଦ ହୋଇଛି। ଘଟଣାର ସଠିକ ତଦନ୍ତ ଦାବି କରିଛି ପଶ୍ଚିମବଙ୍ଗର ବିଜେପି।